ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ସୁଦଶା ବ୍ରତ ବିଷୟରେ ଜାଣିବା। ଚଳିତ ବର୍ଷ ଫେବୃଆରୀ 26 ତାରିଖ ଦିନ ସୁଦଶା ବ୍ରତ ପଡ଼ୁଛି। ସେଇଦିନ ଆମେ ସୁଦଶା ବ୍ରତ କିପରି କରିବା, ନୂଆ ବ୍ରତୀମାନେ କରିପାରିବେ କି ନାହିଁ, ଏଥର ଭଲରେ ପଡ଼ୁଛି କି ନାହିଁ, କିପରି ପୂଜା କରିପାରିବା, ସେହି ବିଷୟରେ ଆଜି ଆମେ ବିଚାର କରିବା।
ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାରରେ ପଡ଼ିଲେ ତାହା ସୁଦଶା ବ୍ରତ ରୂପେ ପାଳିତ ହୁଏ। ପ୍ରତ୍ୟେକ ଓଡ଼ିଆ ଗୃହିଣୀମାନେ ସୁଦଶା ବ୍ରତ କରିଥାନ୍ତି। ସୁଦଶା ବ୍ରତ ପ୍ରତିବର୍ଷ ଦୁଇଟି ବା ତିନୋଟି ପଡ଼ିଥାଏ, କିନ୍ତୁ ଏଇ ବର୍ଷ ଫେବୃଆରୀ 26 ତାରିଖରେ ସୁଦଶା ବ୍ରତ ପଡ଼ୁଛି। ଏଇ ବର୍ଷ ସୁଦଶା ବ୍ରତ 26 ତାରିଖ ଦିନ ନୂଆ ବ୍ରତୀମାନେ କରିବେ। ଆଗରୁ ଭଲରେ ପଡ଼ିନଥିଲା ବୋଲି ନୂଆ ବ୍ରତୀମାନେ ସବୁ କରିନଥିଲେ। ପାଞ୍ଜିରେ ମଧ୍ୟ ଲେଖା ଅଛି ଯେ ନୂଆ ବ୍ରତୀମାନେ ବ୍ରତ କରିପାରିବେ। ସୁଦଶା ବ୍ରତ ଶୁକ୍ଳପକ୍ଷ ଦଶମୀ ତିଥି ହୋଇଥିବ, ଗୁରୁବାର ପଡ଼ୁଥିବ, ତାହେଲେ ଯାଇ ସୁଦଶା ବ୍ରତ ପାଳନ କରିଥାନ୍ତି। ସୁଦଶା ବ୍ରତ ମହାଲକ୍ଷ୍ମୀଙ୍କର ସବୁଠାରୁ ପ୍ରିୟ ବ୍ରତ। ସେଥିପାଇଁ ମହାଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ସମସ୍ତ ଓଡ଼ିଆ ଗୃହିଣୀମାନେ ସୁଦଶା ବ୍ରତ ପାଳନ କରନ୍ତି। ମହାଲକ୍ଷ୍ମୀଙ୍କର ସମସ୍ତ ପୂଜା ସାମଗ୍ରୀ 10ଟି ଲେଖାଏଁ ଲାଗିଥାଏ। ସେଥିପାଇଁ ସମସ୍ତ ଜିନିଷ 10 ଲେଖାଏଁ ପୂଜା କରାଯାଇଥାଏ। 10 ପୁରିଆ, 10ଟି ମଣ୍ଡା, 10ଟି ଫୁଲ, 10ଟି ଫଳ, 10ଟି ଦୀପ, 10 ପ୍ରକାର ସାମଗ୍ରୀରେ ପଣା ତିଆରି ହୋଇ ମାଆଙ୍କୁ ପୂଜା କରାଯାଇଥାଏ। 10ଟି ଗୁଆ, 10 ଖିଅରେ ବ୍ରତ। ମାଆଙ୍କ 10 ନାମରେ 10ଟି ଗଣ୍ଠି ଦିଆଯାଏ, 10ଟି ହଳଦୀ ଗୁଳା, ଏହିପରି 10 ପ୍ରକାରର ସମସ୍ତ ଜିନିଷରେ ମାଆଙ୍କୁ ପୂଜା କରାଯାଇଥାଏ। ଖଟୁଲିରେ ମାଆଙ୍କୁ ବସାଇ ପୂଜା କରାଯାଏ। ଖଟୁଲି ନଥିଲେ ପିଢ଼ାରେ ମଧ୍ୟ ପୂଜା କରିପାରିବେ। ଯେଉଁମାନଙ୍କ ଘରେ କିମ୍ବା ଯେଉଁମାନେ ସୁଦଶା ବ୍ରତ କରିନାହାନ୍ତି, ସେମାନେ 10ଟି ଗୁଆ ପୂଜା ନକରି ଫଟୋ ନହେଲେ ପିତ୍ତଳ ମୂର୍ତ୍ତି ରଖି ପୂଜା କରିପାରିବେ। ମାଆଙ୍କୁ 10 ପ୍ରକାର ଫୁଲରେ ପୂଜା କରାଯାଇଥାଏ। ଆପଣମାନେ ଗେଣ୍ଡୁ ଫୁଲ, ଟଗର ଫୁଲ, ସେବତୀ ଫୁଲ, ହଳଦିଆ, ଲାଲ ରଙ୍ଗର ଯେକୌଣସି ଫୁଲ ମାଆଙ୍କର ବହୁତ ପ୍ରିୟ, କିନ୍ତୁ ପଦ୍ମ ଫୁଲ ହେଉଛି ସବୁଠାରୁ ମାଆଙ୍କର ପ୍ରିୟ। ଏହିପରି 10 ପ୍ରକାର ଫୁଲରେ ମାଆଙ୍କୁ ପୂଜା କରାଯାଏ। ଯଦି 10 ପ୍ରକାରର ଫୁଲ ନ ମିଳିବ, ତାହେଲେ 10ଟି ଫୁଲରେ ମାଆଙ୍କୁ ପୂଜା କରିପାରିବେ। ମାଆଙ୍କୁ 10ଟି ଦୁବ, 10ଟି ବରକୋଳି ପତ୍ର ମଧ୍ୟ ମାଆଙ୍କୁ ପୂଜାରେ ଲାଗିଥାଏ। ମାଆଙ୍କ ପାଖରେ 3 ଥର ଭୋଗ ଲାଗିଥାଏ। ପ୍ରଥମ ଧୂପ, ଦ୍ୱିପହର ଧୂପ ଆଉ ସନ୍ଧ୍ୟା ଧୂପ। ଏହିପରି 3 ଧୂପରେ ଭୋଗ କରାଯାଇଥାଏ। ଯେପରି ମାଣବସାରେ ଗୁରୁବାରରେ 3 ଧୂପରେ ଭୋଗ କରାଯାଇଥାଏ, ସେହିପରି କରାଯିବ। ପ୍ରଥମ ଧୂପକୁ ବାଳଭୋଗ କୁହାଯାଏ। ବାଳଭୋଗରେ କଦଳୀ, ଛେନା, ଗୁଡ଼, ଦହି, ନଡ଼ିଆ ଏହିପରି ସମସ୍ତ ଜିନିଷକୁ ଚକଟି ପଣା ଭୋଗ କରି ମାଆଙ୍କୁ ପୂଜା କରାଯାଇଥାଏ। ଦ୍ୱିପହରରେ ମଣ୍ଡା ପିଠା ମାଆଙ୍କ ପାଖରେ ଭୋଗ କରାଯାଇଥାଏ। 10 ପ୍ରକାରର ପୁରରେ 10ଟି ମଣ୍ଡା କରି ଦ୍ୱିପହରରେ ଭୋଗ ଲାଗି ହେବ। ସନ୍ଧ୍ୟା ସମୟରେ ଯେପରି ମାଣବସାରେ ଭୋଗ କରାଯାଏ, ସେହିପରି ଫଳ ନହେଲେ ମିଠା ଯାହା ବି ଭୋଗ ଲଗାଇବେ। ମାଆଙ୍କ ପାଖରେ ଯେଉଁ ଜାଗାରେ ଆମେ ମାଆଙ୍କୁ ବସାଇବା, ସେଇ ଜାଗାରେ 10 ପଦ୍ମ ପାଖୁଡ଼ା ଫୁଲ ଅଙ୍କା ହେବ। ଚିତା ବାହାରେ ଦୁଆର ବନ୍ଧରେ ପୂର୍ବ ଦିନରୁ ପକାଇବେ, କିନ୍ତୁ ମାଆଙ୍କ ପାଖରେ ସଜ ଝୋଟି ପକାଇବେ। ମାଣବସା ଗୁରୁବାରରେ କ'ଣ ହୁଏ ନା, ପୂର୍ବ ଦିନରୁ ଝୋଟି ପଡ଼ିଥାଏ, କିନ୍ତୁ ସୁଦଶା ବ୍ରତରେ ସଜ ଝୋଟି ଦିଆଯାଇଥାଏ। ମାଆଙ୍କର ସମସ୍ତ ପ୍ରକାରର ବାସନ, ଖଟୁଲି, ପିଢ଼ା, ଦୁବ, ବରକୋଳି ପତ୍ର, ଆମ୍ବ ଡାଳ, ଫୁଲ, ଫଳ, ପୂଜା ସାମଗ୍ରୀ ସମସ୍ତ ଜିନିଷ ପୂର୍ବ ଦିନରୁ ଆଣି ରଖାଯାଇଥାଏ। କାରଣ ଗୁରୁବାର ପୂଜା ସୁଦଶା ବ୍ରତ ବଡ଼ି ଭୋରୁ ପୂଜା ହୋଇଥାଏ। ସବୁ ସାମଗ୍ରୀ ପୂର୍ବ ଦିନରୁ ସଜାଡ଼ି ରଖିଥିଲେ ପୂଜା କରିବା ପାଇଁ ସହଜ ହୋଇଥାଏ। ସେଦିନ ଧଳା ନହେଲେ ହଳଦିଆ ଶାଢ଼ୀ ପିନ୍ଧି ମଧ୍ୟ ମାଆଙ୍କୁ ପୂଜା କରିପାରିବେ, କିନ୍ତୁ ସମସ୍ତେ ଧଳା ଶାଢ଼ୀ, ଧଳା ନାଲି ଶାଢ଼ୀ ପିନ୍ଧିକିରି ପୂଜା କରନ୍ତି। ଗୁରୁବାର ଦିନ ପିଆଜ, ରସୁଣ, ଛତୁ, ବାସି ପିତା ଖାଦ୍ୟ ଖାଇବେ ନାହିଁ। ଯେଉଁମାନେ ବ୍ରତ କରୁନାହାନ୍ତି, ସେମାନେ ଫଟୋକୁ ପୂଜା କରି ଅରୁଆ ଖାଇପାରିବେ। ସେମାନେ ଆମିଷ, ପିଆଜ, ରସୁଣ, କଷା, ପିତା, ବାସି ଖାଦ୍ୟ ଖାଇବା ଉଚିତ ନୁହେଁ। ସୁଦଶା ବ୍ରତ କି ଗୁରୁବାର ବ୍ରତରେ ଅନ୍ୟ କାହାକୁ ଭୋଗ ଦେବେ ନାହିଁ। ନିଜ ଘରେ ଖାଇବେ। ବିବାହ ହେବା ଝିଅକୁ ମଧ୍ୟ ଦିଆଯାଏ ନାହିଁ। ସେହିଦିନ କାହା ଘରେ ଖାଇବେ ନାହିଁ, କାହା ପାଗରେ ଖାଇବେ ନାହିଁ। ବ୍ରତ କରିବା ଦିନ କାହାକୁ ଗାଳି ଦେବେ ନାହିଁ, ପିଲାମାନଙ୍କୁ ମାରିବେ ନାହିଁ। ସେଦିନ ଦେହରେ ତେଲ ଲଗାଇବେ ନାହିଁ କି ମୁଣ୍ଡ ମଧ୍ୟ କୁଣ୍ଡାଇବେ ନାହିଁ। ବ୍ରତ ପୂର୍ବ ଦିନରୁ ଘରକୁ ସଫାସୁତୁରା କରିବେ। ମାଆଙ୍କୁ ସଫାସୁତୁରା ବହୁତ ପସନ୍ଦ ହୋଇଥାଏ। ଗୁରୁବାର ଦିନ କାହାକୁ କୌଣସି ଜିନିଷ ଘରୁ ଦିଅନ୍ତି ନାହିଁ। ଏହା କଲେ କହନ୍ତି ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି ବୋଲି ଆଗରୁ ଆମର ବିଶ୍ୱାସ ଅଛି। ସୁଦଶା ବ୍ରତ ଦିନ ସୁଦଶା ବ୍ରତ ବହି ପଢ଼ିବା ଉଚିତ, ଶୁଣିଲେ ମଧ୍ୟ ବହୁତ ଭଲ। ନୂଆ ବ୍ରତୀମାନେ ସେଦିନ ଏହି ବ୍ରତ କରିପାରିବେ, କାରଣ ବହୁ ଦିନ ହେଲା ନୂଆ ବିବାହିତ ବୋହୂମାନେ ସୁଦଶା ବ୍ରତ କରିନାହାନ୍ତି, କାରଣ ଭଲରେ ବ୍ରତ ପଡ଼ିନଥିଲା। ତେଣୁ ସେମାନେ ନୂଆ କରି ସୁଦଶା ବ୍ରତ କରିନଥିଲେ। ଫେବୃଆରୀ ମାସର 26 ତାରିଖରେ ସୁଦଶା ବ୍ରତ ପଡ଼ୁଛି। ସେଇଦିନଟି ଭଲରେ ବ୍ରତ ପଡ଼ୁଛି। ଫାଲ୍ଗୁନ ଶୁକ୍ଳପକ୍ଷ ଦଶମୀ ଫେବୃଆରୀ 26 ତାରିଖରେ ପଡ଼ୁଛି। ସେହିଦିନ ଫଗୁ ଦଶମୀ, ଦୋଳଯାତ୍ରା ଆରମ୍ଭ। ମହାପ୍ରଭୁଙ୍କର ଚାଚେରୀ ବେଶ ସେହିଦିନ। ନୂଆ ବୋହୂମାନେ ସୁଦଶା ବ୍ରତ ଆରମ୍ଭ କରିନାହାନ୍ତି, ସେମାନେ ଫଗୁ ଦଶମୀ ଦିନ ନୂଆ ବ୍ରତ ଆରମ୍ଭ କରିପାରିବେ। ପାଞ୍ଜିରେ ମଧ୍ୟ ଉଲ୍ଲେଖ ଅଛି ଯେ ଫେବୃଆରୀ 26 ତାରିଖରେ ନୂଆ ବ୍ରତୀମାନେ ସୁଦଶା ବ୍ରତ କରିପାରିବେ, କାରଣ ଏହି ଦିନଟି ବହୁତ ଶୁଭ ଦିନ। ଯେଉଁମାନେ ନୂଆ ବ୍ରତ କରିବେ, ସେମାନେ କେଉଁଠାରେ ବ୍ରତ ଆରମ୍ଭ କରିବେ? ସେମାନେ ଯେଉଁଠାକୁ ବାହା ହେଇକିରି ଆସିଥିବେ, ସେଇଟାରେ ହିଁ ନୂଆ ବ୍ରତ ଆରମ୍ଭ କରିବେ। ନିଜ ଗାଁରେ, ନିଜ ଶାଶୁ ଘରେ ନୂଆ ବ୍ରତ ସେମାନେ ସଂକଳ୍ପ କରି ବ୍ରାହ୍ମଣ ଡକେଇକିରି ନୂଆ ବ୍ରତ ଆରମ୍ଭ କରିବେ। ଯଦି ଅସୁବିଧା ଥିବ, ତେଣୁ ସେମାନେ ନୂଆ ବ୍ରତ ଆରମ୍ଭ କରିବେନି। ପୁଣି ଯେବେ ସୁବିଧା ହେବ, ପୁଣି ସେମାନେ ନୂଆ ବ୍ରତକୁ ଆରମ୍ଭ କରିବେ। ଏହି ବ୍ରତ ମାଘ ମାସ, ଫଗୁଣ ମାସ, ଆଷାଢ଼, ମାର୍ଗଶିର ମାସରେ ସୁଦଶା ବ୍ରତ ଭଲରେ ପଡ଼ିଲେ ନୂଆ ବ୍ରତ କରିବା ପାଇଁ ଶୁଭ ହୋଇଥାଏ। ଆମେ ଏବେ ଜାଣିବା କିପରି ପୂଜା କରିବା। ଗୁରୁବାର ଦିନ ବଡ଼ି ଭୋରୁ ଉଠି ପୂର୍ବ ଦିନରୁ ତ ଲିପା ପୋଛା ଧୁଆ କରିଥିବେ। ଗାଧୋଇ ଯେଉଁଠାରେ ପୂଜା କରିବେ, ସେଠାରେ 10 ପାଖୁଡ଼ା ପଦ୍ମ ଫୁଲ କାଟିବେ। ସୁଦଶା ବ୍ରତ ମାଙ୍କର ବହୁତ ନିଷ୍ଠାର ସହ ପାଳନ କରିଥାନ୍ତି। ଖଟୁଲି ନହେଲେ ପିଢ଼ାରେ ଚିତା ପକାଇବେ, ତା ଉପରେ ନାଲି କପଡ଼ାଟି ପକାଇବେ। ତା ଉପରେ ଗୋଟିଏ ମାଙ୍କର ଫଟୋକୁ ସ୍ନାନ କରି ମାଙ୍କ ଫଟୋକୁ ରଖିବେ, ନହେଲେ ମୂର୍ତ୍ତି ଯଦି ଥିବ, ମୂର୍ତ୍ତିକୁ ହଳଦୀ ପାଣିରେ ସ୍ନାନ କରି ରଖିବେ। 10ଟି ଗୁଆକୁ ମଧ୍ୟ ହଳଦୀ ପାଣିରେ ଧୋଇ ସେଇ ପିଢ଼ା ଉପରେ ବା ଖଟୁଲି ଉପରେ ରଖିବେ। ତା ଦେହରେ ମାଙ୍କୁ ସିନ୍ଦୁର ଚନ୍ଦନ ଦେବେ। ଗୁଆ ଉପରେ ମଧ୍ୟ ଚନ୍ଦନ ସିନ୍ଦୁର ଲଗାଇବେ। 10 ପ୍ରକାର ଫୁଲ ଦେବେ, 10ଟି ଦୁବ, 10ଟି ବରକୋଳି ପତ୍ର ନେବେ। କ'ଣ କରିବେ ନା, 10ଟି ବରକୋଳି ପତ୍ର ଉପରେ କ'ଣ କରିବେ ନା, 10ଟି ଅଖଣ୍ଡିତ ଅରୁଆ ଚାଉଳକୁ ନେବେ। ସେଇ ଅରୁଆ ଚାଉଳ ଉପରେ 10 ଗୋଟି ଦୁବକୁ ରଖିବେ। 10ଟି ଦୁବକୁ ରଖିକିରି ଆମେ ଯେଉଁ 10 ଗଣ୍ଠି ଦେଇଥିବା ଯେଉଁ ବ୍ରତକୁ, ସେହି ବ୍ରତକୁ ସେହି ତା ଦୁବ ଉପରେ ଗୁଡ଼େଇକିରି ମାଆଙ୍କ ଉପରେ ରଖିବେ। ମାଆଙ୍କର 10 ନାମରେ ଯେଉଁ 10 ଗଣ୍ଠି ପକାଇ ବ୍ରତକୁ ଗୁଡ଼ାଇ ଗୁଆ ଉପରେ ରଖିବେ। ଫୁଲରେ ମାଆଙ୍କୁ ସଜାଇ ଦେବେ, ନାଲି ଓଢ଼ଣୀ ଦେବେ, ଫୁଲମାଳ ଦେଇ ମାଆଙ୍କୁ ସଜାଇ ଦେବେ। 10ଟି ଦୀପ ଜଳାଇବେ, ନହେଲେ 10ଟି ବଳିତା ଦେଇ ମଧ୍ୟ ଗୋଟିଏ ଦୀପ ଜଳାଇ ପାରିବେ। କଳସଟିଏ ବସାଇବେ, କଳସ ତଳେ ଝୋଟି ପକାଇବେ, ଧାନ ରଖି ତା ଉପରେ କଳସ ବସାଇବେ। କଳସରେ କ'ଣ କରିବେ ନା, ଆମ୍ବ ଡାଳ ଦେବେ, ଦୁବ ବରକୋଳି ପତ୍ର ଦେବେ, ତା ଦେହରେ ଫଳଟିଏ ଦେବେ, ନହେଲେ ପଇଡ଼ ଯଦି ନଥିବ ଫଳ ଦେଲେ ମଧ୍ୟ ଚଳିବ। ତା ଉପରେ କରିଆଟିଏ ଦେବେ। କଳସରେ ଚନ୍ଦନ ସିନ୍ଦୁର ଲଗାଇବେ। ତାପରେ କଳସକୁ ଦୀପରେ ବନ୍ଦାପନା କରି ମାଆଙ୍କୁ ବନ୍ଦାପନା କରିବେ। କର୍ପୂରରେ ଆଳତି କରିବେ। ପଣା ଭୋଗ ସକାଳୁ ଦେବେ। ଦ୍ୱିପହରେ 10 ପ୍ରକାର ପୁରରେ ମଣ୍ଡା ତିଆରି କରିବେ। 10ଟି ମଣ୍ଡା ମାଆଙ୍କ ପାଖରେ ଭୋଗ ଲଗାଇବେ। ଭୋଗ କରିସାରିବା ପରେ ମାଆଙ୍କୁ ପ୍ରଣାମ କରି ବହି ପାଠ ପଢ଼ିବେ। ସୁଦଶା ବ୍ରତ ବହି ପଢ଼ି ସାରିଲା ପରେ ମାଆଙ୍କୁ ମୁଣ୍ଡିଆ ମାରି ମାଆଙ୍କ ପାଖରୁ ବ୍ରତ ଆଣି ହାତରେ ବାନ୍ଧିବେ। ହାତରେ ବାନ୍ଧି ସାରିଲା ପରେ ତାପରେ ଯାଇକିରି ଭୋଗ ଖାଇବେ। ସେଦିନ ସେଇ ମଣ୍ଡା ପିଠା ହିଁ ଭୋଗ ଖାଇକିରି ରହିବେ। ଯେଉଁମାନଙ୍କର ମଣ୍ଡା ପିଠା କରିନାହାନ୍ତି, ସେମାନେ ଅରୁଆ ଅନ୍ନ ମଧ୍ୟ ସାତ୍ତ୍ୱିକ ଭୋଜନ କରି ଖାଇ ପାରିବେ। ଏଇ ଭୋଗ କାହାରିକୁ ଦେବେ ନାହିଁ, କେବଳ ନିଜ ଘରେ ହିଁ ଖାଇବେ। ଭୋଗ ଖାଇସାରି ଠାକୁରଙ୍କୁ ପ୍ରଣାମ କରିବେ। ପୁଣି ସନ୍ଧ୍ୟା ସମୟରେ ଯେପରି ଆମେ ଭୋଗ କରିଥିଲେ, ସେହିପରି ସନ୍ଧ୍ୟା ସମୟରେ ମଧ୍ୟ ସନ୍ଧ୍ୟା ଭୋଗ ଦେବା, ସନ୍ଧ୍ୟା ଠାକୁରଙ୍କୁ ସନ୍ଧ୍ୟା ଦେବା, ମାଆଙ୍କୁ ବନ୍ଦାପନା କରି ମାଆଙ୍କୁ ଉଠାଇବା। ପୁରୁଣା ବ୍ରତକୁ ସେଇଦିନ କାଢ଼ିବେ ନାହିଁ। ତା ପରଦିନ ମାନେ ଶୁକ୍ରବାର ଦିନ ସକାଳୁ ସ୍ନାନ ସରି ଗାଧୋଇ ପାଧୋଇ ଠାକୁର ପୂଜା କରି ସୂର୍ଯ୍ୟଙ୍କୁ ପାଣି ଦେଇ ତୁଳସୀ ଚଉରା ପୂଜା ସାରିବା ପରେ ପୁରୁଣା ବ୍ରତକୁ ହାତରୁ କାଢ଼ି ପୁରୁଣା ବ୍ରତ ପେଡ଼ିରେ ରଖିଦେବେ। ତାପରେ ଯାଇକିରି ଯାହା ଖିଆପିଆ କରିବେ। ଏହିପରି ବ୍ରତ କରିବେ।
ନମସ୍କାର। ଭୁଲ ଥିଲେ କ୍ଷମା କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।